ଭାବୁଥାଏ ଯେହୁ
ନିଶି ଦିବସରେ ବସି, ନିଶି ଦିବସରେ ବସି,
ଆହେରନେ ଭିକ୍ଷା ଦେଇ ଯେବେ କହିବ ଦାଣ୍ଡରେ,
ପାପ ଦିଏ ତାକୁ ଗ୍ରାସି।
ପୁରାଣ ଶୁଣିଣ ଭାଗ୍ୟ ଅନୁସାରେ,
ଦକ୍ଷିଣା ନ ଦେଲେ ହସ୍ତେ, ଦକ୍ଷିଣା ନ ଦେଲେ ହସ୍ତେ,
ଆହେରନେ ସାତ ଜନ୍ମ ପର୍ଯ୍ୟନ୍ତେ କାଲା ହୋଇ
ଭ୍ରମିବ ଏହି ଜଗତେ।
ଜୀବ ବଧ ମାତ୍ରେ ଲାଗେ ବହୁ ପାପ,
ସ୍ତ୍ରୀ ହତ୍ୟା ତାଠୁ ବଳି, ସ୍ତ୍ରୀ ହତ୍ୟା ତାଠୁ ବଳି,
ଅର୍ଜୁନ ହେ ପାପ ଯେ ଲାଗଇ ବିଧବା ନାରୀ,
କୋଳେ ଧରି ଗଲେ କେଳି, ଆହା କୋଳେ ଧରି ଗଲେ କେଳି।
ଜଳଦାନ ଅନ୍ନଦାନ ବସ୍ତ୍ରଦାନ ଦେବ, ଦେଲି ଦେଲି ବୋଲି କେବେ ଦାଣ୍ଡେ ନ କହିବ। ଜଳଦାନ ଅନ୍ନଦାନ ବସ୍ତ୍ରଦାନ ଦେବ, ଦେଲି ଦେଲି ବୋଲି କେବେ ଦାଣ୍ଡେ ନ କହିବ।
ଆଚ୍ଛା।
ଦାନ ଦେଇକିରି କେବେ ଦେଇଛି ଦେଇଛି ବୋଲି କହିବାକୁ ହବନି। ଯଦି କହିଦେଲ, ତାର ନଥିଲା ହେ ଖାଇବାକୁ, ମୁଁ ତାକୁ ଦେଇଥିଲି ସେ ଖାଇଥିଲା, ଯଦି କହିଦେଲ ଏ ଦେଇଥିବା ଧର୍ମ ଟିକେ ଆଗ ନଷ୍ଟ ହେଇଯିବ। କହିବି ଗୋଟେ ଛୋଟିଆ କଥା, ସେ ମହାଭାରତ କଥା।
କହ।
ବଢିଆ କଥାଟା। ବସ ଆଜ୍ଞା, ସମସ୍ତେ ଶୁଣ, ଏଥର ଭଲ ଲାଗିବ ପୁରାଣଟା ଗାଇ। ମା ମାଉସୀ ମାନେ ଶୁଣ, ତମ ପାଇଁ କହିବା, ମୋର ମା ମାନଙ୍କୁ ମୋର ଅନୁରୋଧ, ମା ଶୁଣ, ଏଟା ବଢିଆ କଥାଟା କହିମା, ତମ ପାଇଁ ଏକ ଶିଖିବା କଥାଟି, ମୋର ମା ମାନେ ଶିଖିବା କଥାଟି। ଆଜିକାଲି ତ ପୁଅ ମାନେ ତ ଆମେ ପୁରୁଷ ଲୋକ ଆଜି ନହେଲେ କାଲିକି ଯିବୁ କୋଉଠି ହେଲେ ଯାତ୍ରା ଦେଖିଦେବୁ, ମା ମାନେ ମା ମାଉସୀ ମାନେ ଯାଇପାରିବେନି ନା। ଆଜି ଗାଁରେ ମା ବସିଛ ସମସ୍ତେ, ବଢିଆ ସୁନ୍ଦର ଶିଖିବା କଥାଟି କହିବି ସମସ୍ତେ। ମା, ଏଇଟା ଧର୍ମ ଯୁଧିଷ୍ଠିର ରାଜସୂୟ ଯଜ୍ଞ କଲେ, ଧର୍ମ ଯୁଧିଷ୍ଠିର ରାଜସୂୟ ଯଜ୍ଞ କଲେ, ଲକ୍ଷ୍ୟ ରାଜାକୁ ବରଣ କରିକି ଆଣିଲେ।
ଆଚ୍ଛା।
ହେଲେ ଯଜ୍ଞ ହେଲେ ତ ଅନ୍ନ ପ୍ରସାଦ ହଉଛି, ଲକ୍ଷ ଲକ୍ଷ ଲୋକ ଖାଇକି ଯାଉଥାନ୍ତି, ତାର ହିସାବ ନାହିଁ।
ହଁ।
ରଜା ହାର ଧର୍ମ ଯୁଧିଷ୍ଠିର ରାଜସୂୟ ଯଜ୍ଞ, ଆଉ ଲକ୍ଷ ଯଦି ଲକ୍ଷ ରଜା ଆସିଛନ୍ତି, ବ୍ରାହ୍ମଣ ଋଷି ତାକୁ ଧରି ମଧ୍ୟ ଆସିଛନ୍ତି। ହେଲେ ଏ ଯୋଉ ଲୋକମାନେ ଖାଇକିରି ଗଲା ପରେ, ଏଇ ପାଟି କର, ଏ ଯୋଉ ଲକ୍ଷ ଲକ୍ଷ ଲୋକ ଯୋଉ ଖାଇକିରି ଯାଉଥାନ୍ତି, ଅଇଁଠା ଖଲିପତ୍ର ଯାହା ଯୋଉ ପଡ଼ିଥିବ, ଗୋଟେ ନେଉଳ କଣ କରୁଥାଏ, ସେ ଖଲିପତ୍ର ଉପରେ ଗଡି ଗଡି ଯାଉଥାଏ, ଗଡି ଗଡି ଆସୁଥାଏ।
ହଁ। ଆରେ।
ଏ ଯୋଉ ଲୋକ ଖାଇକିରି ଗଲା ପରେ ଯୋଉ ଅଇଁଠା ଖଲିପତ୍ର ଯାହା ପଡ଼ିଥିବ, ଶୁଣୁଛ ନା ମା ସମସ୍ତେ? ଅଇଁଠା ଖଲିପତ୍ର ଯାହା ଯୋଉ ପଡ଼ିଥିବ, ସେ ଖଲିପତ୍ରକୁ ଗୋଟେ ନେଉଳ ଗଡି ଗଡି ଯାଉଥାଏ, ଗଡି ଗଡି ଆସୁଥାଏ। ଧର୍ମ ଯୁଧିଷ୍ଠିର ଦେଖିଲେ ଗୋଟେ ବିଚିତ୍ର ନେଉଳ।
ବିଚିତ୍ର କଣ?
ସୁନାର ନେଉଳ। ଆଜି ପର୍ଯ୍ୟନ୍ତ ଏମିତି ନେଉଳ, ସୁନାର ନେଉଳ କେବେ ମୁଁ ତାର ଦେହର ଅଧୁଟି ସୁନା ହେଇଯାଇଛି।
ଦେଖିନି।
ଭାବିଲେ ଅଇଁଠା ଖଲିରେ କାହିଁକି ଗଡୁଛି? ଏ ତ ଗୋଟେ ଏମିତି ସୁନ୍ଦର ନେଉଳ, ସୁନାର ନେଉଳ, ଏ ଲୋକ ଖାଇସାରିଲା ପରେ ଖଲିପତ୍ର ଅଇଁଠା ଖଲିରେ କଣ ପାଇଁ ଇଏ ତାକୁ ଡାକି ପଚାରିଲେ, ବୋଲେ ହରେ ବାବୁ ଇଆଡ଼େ, ମୁଁ ଦେଖୁଛି ତୁ କେତେ ଦିନ ହେଲାଣି ଅଇଁଠା ଖଲିରେ କଣ ପାଇଁ ଗଡୁଛୁ?
ଗଡୁଛି?
ଏ ନେଉଳ କହିଲା, ବୋଲା ମହାରାଜ, କାହିଁକି ଗଡୁଛି? ବହୁତ ଦିନ ତଳେ ଏ ନିକଟ ବଣ ଜଙ୍ଗଲ ଭିତରେ ଗୋଟେ ଗାତରେ ମୁଁ ରହୁଥିଲି। ଗୋଟେ ଗରିବ ବ୍ରାହ୍ମଣ ପରିବାର ସ୍ୱାମୀ ସ୍ତ୍ରୀ ଦି ଜଣ ପତ୍ର କୁଡ଼ିଆ କରିକି ସେଠି ରହୁଥିଲେ। ଏ ବ୍ରାହ୍ମଣ ଯିବ ଦି ଚାରି ଘରୁ ଭିକ ମାଗିରି। ଏବେ ସିନା ଗାଁ ସଂଖ୍ୟା ବ୍ରାହ୍ମଣ ଭିକ ମାଗୁଛନ୍ତି, କିନ୍ତୁ ତାର ନିୟମ ଥିଲା 5 ଘର ନହେଲେ 7 ଘର, ତାଠୁ ଅଧିକ ମାଗିବେନି। ଯଦି ମିଳିଲା ତ ଭଲ ହେଲା, ନହେଲେ ସେଦିନ ଉପବାସରେ ପଛେ ରହିଯିବେ। 7 ଘରୁ 8 ଘର କେବେ ମାଗିବେନି, 5 ଘର ମାଗିବେ ନହେଲେ 7 ଘର ମାଗିବେ। ହେଲେ ଏ ଯୋଉ ବ୍ରାହ୍ମଣ ଯିବ 5 ଘର 7 ଘର ବୁଲିବ, ଯେତିକି ଚାଉଳ ମିଳିଲା ସେତିକି ରୋଷେଇ କରିକିରି ସ୍ୱାମୀ ସ୍ତ୍ରୀ ଖାଉଥାନ୍ତି। ଦିନେ ବ୍ରାହ୍ମଣ ଯାଇଛି ଭିକ ମାଗିରି, ଗଣ୍ଡେ ଚାଉଳ ମିଳିଛି, ରୋଷେଇ ସରିଛି, ଭାତ ବଢା ହେଇଯାଇଛି, ସ୍ୱାମୀ ସ୍ତ୍ରୀ ଖାଇବାକୁ ଯାଉଛନ୍ତି। ଗୋଟେ ଭିକାରୀ ଦୁଆର ମୁହଁରେ ପହଞ୍ଚିଲା, ଗଲା ମା 5 ଦିନ ହେଲାଣି ମା ଖାଇନି। ଦେଖ ତା ଘରେ ସିଏ ମୁଠାଣି ଚାଉଳ ରାନ୍ଧିଛି, ଯେତିକି ରାନ୍ଧିଛି ସ୍ୱାମୀ ସ୍ତ୍ରୀ ଦି ଜଣଙ୍କୁ ଆହୁରି ନିଅଣ୍ଟ ହବ। ଇଆଡ଼େ ଭାତ ବଢା ହେଲାଣି, ଖାଇବାକୁ ଯାଉଛନ୍ତି, ସିଆଡ଼େ ଭିକାରୀ ଦାଣ୍ଡ ଦୁଆରେ ଡାକିଲା, ବୋଲା ମା 5 ଦିନ ହେଲା ଖାଇନି ମା, ଭୋକ ହଉଛି, କଣ ମୁଠାଟି ମତେ ଖାଇବାକୁ ଦିଅ। ଏ ସ୍ୱାମୀ ସ୍ତ୍ରୀ ବିଚାର କଲେ, ଆମେ ଆଜି ଗୋଟେ ଦିନ ଖାଇବାନି, ସେ ଲୋକଟା 5 ଦିନ ହେଲାଣି ଖାଇନି, ହୁଏତ ଲୋକଟାର ଜୀବନ ଯାଇପାରେ, ଯଦି ଦୁଆର ମୁହଁରେ ମରିଯିବ ଆମକୁ ପାପ ଲାଗିବ, ଆମେ ଆଜି ଗୋଟେ ଦିନ ନ ଖାଇଲେ ଆଜି ଚଳିଯିବା, କିଛି ଅସୁବିଧା ହବନି। ଏ ଦି ଜଣ ଜାଗାର ଭାତ ଜଣଙ୍କର ଦେଲେ ଅଣ୍ଟିବନି ବୋଲେ ଦି ଜଣ ଜାଗାର ଭାତ ଏକାଠି କରିଦେଲେ, ଭିକାରୀ ଖାଇବାକୁ ଦେଇଦେଲେ, ପାଣି ଗ୍ଲାସ ନେଇକି ପିଇକିରି ସେଦିନ ବ୍ରାହ୍ମଣ ପରିବାର ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଉପବାସରେ ରହିଗଲେ। ଏ ନେଉଳ କହିଲା, ହେ ମହାରାଜ, ଯୋଉ ବ୍ରାହ୍ମଣ ଖାଇସାରିବା ପରେ, ଯୋଉ ଭିକାରୀ ଖାଇସାରିବା ପରେ ତାର ଅଇଁଠା ଖଲି ପତ୍ରଟା ଲଟା ଭିତରୁ ଫିଙ୍ଗିଦେଲା। ଯୋଉ ସେ ଗାତ ଭିତରେ ମୁଁ ରହୁଥିଲି, ବାହାରକୁ ବାହାରିକି ଦେଖୁଥିଲି, ଯେମିତି ସେ ଖଲିପତ୍ର ଶଙ୍କୁଟି ମୋ ପିଠିରେ ପଡ଼ିଗଲା, ମୋର ଦେହର ଅଧୁଟି ସୁନା ଏ ଯୋଉ ଭିକାରୀ ଖାଇସାରିଲା ପରେ ଯୋଉ ଖଲିପତ୍ରଟା ଫିଙ୍ଗିଦେଲା, ତାର ଶଙ୍କୁଡ଼ିଟି ପଡ଼ିଗଲା, ମୋ ଦେହର ଅଧୁଟି ସୁନା ଆଉ ଅଧୁଟି ବାକି ଅଛି।
ହେଇଗଲା।
ଭାବିଲି ଏ ଅଧୁଟା କେମିତି ସୁନା ହେଲା? ଦେଖିଲି ତମେ ତ ଧର୍ମ ଯୁଧିଷ୍ଠିର, ଏଡ଼େ ବଡ଼ ରାଜସୂୟ ଯଜ୍ଞ କରିଛ, ତମର ଭଳି ଯଜ୍ଞଟି ଆଜି ପର୍ଯ୍ୟନ୍ତ କିଏ କରିନି। ଭାବିଲି ତମର ଏ ଖଲି ପତ୍ରରେ ଗଡ଼ିଲେ ଆଉ ଅଧୁଟା ସୁନା ହେଇଯିବ ବୋଲି। ଆଜି ମାସେ ହେଲା ଗଡ଼ି ଗଡ଼ି ଯାଉଛି, ଗଡ଼ି ଗଡ଼ି ଆସୁଛି, କାହିଁ ଆଉ ସୁନା ଆଉ ମାସେ ହେଲା ଗଡ଼ିଲିଣି, ଆଉ ଅଧୁଟା ଦେହ ମୋର ସୁନା ଆଉ ହଉନି।
ହଉନି।
ଆଶ୍ଚର୍ଯ୍ୟ ହେଇଗଲା ଧର୍ମ ଯୁଧିଷ୍ଠିର, ବୋଲେ ଆରେ ମୁଁ ତ ଧର୍ମ ପୁରୁଷ, ମୋର ତ ପାପ ବୋଲିକିରି କିଛି ନାହିଁ, ହେଲେ ମାସେ ହେଲା ଗଡ଼ିଲାଣି, ମୋର ଅଇଁଠା କଲେ ତାର କାହିଁକି ସୁନା ହଉନି? କଣ ମୋର ଭୁଲ ହେଇଛି? କାହିଁକି ତାର ଦେହର ଅଧୁଟି ସୁନା ହଉନି? ଗୋଟେ ଗରିବ ବ୍ରାହ୍ମଣ ମୁଠାଟେ ଭାତ ଦେଇଦେଲା, ତା ଶଙ୍କୁଡ଼ିରେ ହେଇଗଲା ଅଇଁଠା ଖଲିରେ, ମୋର ଅଇଁଠା ଖଲିରେ ତାର ଦେହର କାହିଁକି ଅଧୁଟି ସୁନା ହଉନି? ଭଗବାନଙ୍କୁ ଡାକି ପଚାରିଲେ, ବୋଲେ ହେ ବାସୁଦେବ, ତାର ରହସ୍ୟ କଣ? ଭଗବାନ ହସିଲେ, ବୋଲେ ହେ ଧର୍ମ ଯୁଧିଷ୍ଠିର, ଏ ଯୋଉ ଭିକାରୀ ବ୍ରାହ୍ମଣ ଖାଇବାକୁ ଦେଇଥିଲା, ତା ପାଖରେ ଅହଙ୍କାର ନଥିଲା କି ଗର୍ବ
ନଥିଲା।
ତାର ଅହଙ୍କାର ନଥିଲା କି ଗର୍ବ ନଥିଲା। ନିଜେ ନ ଖାଇକିରି ନିଜର ପେଟ କାଟିକିରି ଆଉ ଜଣକୁ ଖାଇବାକୁ ଦେଇଥିଲା।
ଦେଇଥିଲା।
ନିଜେ ଭୋକରେ ରହିକିରି, ନିଜେ ନ ଖାଇକିରି ଉପବାସ ରହିକିରି ଜଣକୁ ଖାଇବାକୁ ଦେଇଥିଲା। ତାର ଅହଙ୍କାର ନଥିଲା କି ଗର୍ବ କିନ୍ତୁ ତମ ଭିତରେ ଅହଙ୍କାର ଅଛି।
ନଥିଲା।
ମୋର ଭଳିଆ ଯଜ୍ଞଟି ଆଜି ପର୍ଯ୍ୟନ୍ତ ପୃଥିବୀରେ କିଏ କରିନି, ମୋର ଭଳିଆ ଏତେ ଲୋକକୁ କିଏ ଖାଇବାକୁ ଦେଇନି।
ଦେଇନି।
ତମ ଭିତରେ ଅହଙ୍କାର ଅଛି,
ଗର୍ବ ଅଛି,
ତେଣୁକରି ତାର ଦେହର ଅଧୁଟି ସୁନା ଇଏ ଯୋଉ ଧର୍ମ ଯୁଧିଷ୍ଠିର ପାଖରେ ଯୋଉ ଭାବିଥିଲେ ମୁଁ ଭଳିଆ ଧର୍ମ ପୁରୁଷ କିଏ ନାହିଁ, ମୋର ଭଳିଆ ଯଜ୍ଞଟା କିଏ କରିନି, ଏକାଥରେ ସବୁ ଯାକ ଗର୍ବ ଚୂର୍ଣ୍ଣ ହେଇଗଲା।
ହଉନି।
ଭାବିଲେ ଗୋଟେ ଭିକାରୀ ବ୍ରାହ୍ମଣର ଅଇଁଠା ଖଲିର ଶଙ୍କୁଡ଼ିଟାକୁ ମୋର ଆଜି ରାଜସୂୟ ଯଜ୍ଞଟା ଆଜି ସମାନ
ହେଲାନି।
ଗୋଟେ ଗରିବ ଭିକାରୀ ବ୍ରାହ୍ମଣର ଅଇଁଠା ଖଲିର ଶଙ୍କୁଡ଼ିଟାକୁ ଆଜି ମୋର ଏଡ଼େ ବଡ଼ ରାଜସୂୟ ଯଜ୍ଞଟା ଆଜି ସମାନ। ଆମେ ଭାବୁଛେ ମୁଠାଟି ଚାଉଳ ଦେଇଦେଲେ ଆମର କଣ ଧର୍ମ ହେଇଯିବ? ନାହିଁ। ଏ ଯୋଉ ଧର୍ମ ଅଛି, ଜଣେ କୋଟି କୋଟି ଟଙ୍କା ଦେଲେ ମଧ୍ୟ ତା ପାଖରେ ସେ ଧର୍ମ ନାହିଁ। ତମ ପାଖରେ ଯୋଉ ଧର୍ମ ଅଛି, କାହିଁକି ଜାଣିଛ ମା? ନା ଭିକାରୀ ବ୍ରାହ୍ମଣ ଖଟିକିରି ଭିକ ମାଗିକିରି ଆଣିଥିଲା, ସେ ଧନର ଯୋଉ ସାର୍ଥକତା ଅଛି ତାର। ଆମେ ଯୋଉ ଦିନ ରାତି ଖଟି ଖଟିକିରି ଯୋଉ ଧନ ଆଣିଥିବା, ସେଇଥିରୁ ପଇସାଟି ଯଦି କାହାକୁ ଦାନ ଦେଇଥିବା ଆମେ ଖଟିବା ଧନରୁ, ସେଇଥିରେ ଧର୍ମ ଅଛି। କୃଷ୍ଣ କହିଲେ ତମେ ତ ରଜା ଲୋକ, ପ୍ରଜାମାନଙ୍କର ଧନ ଆଣି ରାଜଭଣ୍ଡାର ରଖିଥିଲ, ଖର୍ଚ୍ଚ କରିଦେଲ, ଗୋଟେ ଭୋଜି ଭାତ କରିଦେଲ, ଲୋକ ଦେଇଦେଲ, ତମର ଏଥିରେ କି ଧର୍ମ ଅଛି? ବାବୁ, କିଛି ତମର ଏଥିରେ ଧର୍ମ ନାହିଁ। ତେଣୁକରି ତାର ସୁନା ହଉନି ଦେହ। କିନ୍ତୁ ମା ଗୋଟିଏ କଥା ମୋ ମା ମାନେ କାହିଁକି କହୁଛି, ପ୍ରତ୍ୟେକ ଦିନ ଯୋଉ ରୋଷେଇ କରୁଛ ମା, ରାନ୍ଧିବାକୁ ଯାଉଛ, ଘରେ 5 ଜଣ ଥିଲେ 5 ଜଣ ପାଇଁ ରାନ୍ଧୁଛ, 3 ଜଣ ଥିଲେ 3 ଜଣ ପାଇଁ ରାନ୍ଧୁଛ, ଯେତିକି ଲୋକ ପାଇଁ ରାନ୍ଧିବାକୁ ଯାଉଛ, ରାନ୍ଧିବା ପୂର୍ବରୁ 2 ଜଣ ଥିଲେ 2 ମୁଠା ଚାଉଳ, 5 ଜଣ ଥିଲେ 5 ମୁଠା ଚାଉଳ, 4 ଜଣ ଥିଲେ 4 ମୁଠା ଚାଉଳ, ଯେତିକି ମା 2 ମୁଠା ଚାଉଳ ହଉ ପ୍ରତ୍ୟେକ ଦିନ ଗୋଟେ ଜାଗାରେ କଣ୍ଟରେ ହଉ ରସରେ ହଉ ରଖିବ। ପ୍ରତ୍ୟେକ ଦିନ ମା ରାନ୍ଧିବା ପୂର୍ବରୁ ଅଧିକ ନେବାକୁ ଲୋଡ଼ା ନାହିଁ କି 2 ମୁଠା ଚାଉଳ ବାହାର କରିଦେଲେ କାହାକୁ ନିଅଣ୍ଟ ହେଇଯିବନି ମା। ଏ ଯୋଉ 2 ମୁଠା କି 3 ମୁଠା ଚାଉଳ ବାହାର କରିଥିବ, ମାସକରେ ହଉ 15 ଦିନରେ ହଉ, ଯେତିକି ଜମା ହେଲା ଗୋଟେ ଭିକାରୀ ହଉ ଋଷି ହଉ ସନ୍ନ୍ୟାସୀ ଯାହାକୁ ଭେଟିବ ମା ଦାନ ଦବ, ତାଠୁ ପୁଣ୍ୟ କିଛି ସଂସାରରେ ତ ମୂଲ୍ୟ କେମିତି ପୁଣ୍ୟ କେବେ ମିଳିବ ପୁଣ୍ୟଟା? ନା ମା ଦେଇଥିଲେ ପାଇ ବୁଣିଥିଲେ ଦାୟୀ।
ଦାୟୀ।
ଏବେ କାହାକୁ ଯଦି ଭାତ ମୁଠାଟି ଖାଇବାକୁ ଦେଇଥିବା, ଆମେ ମଲା ପରେ ଆମ ପାଇଁ ସେଇଟା ଥୁଆ ହେଇଛି ମା, କିଏ ମଧ୍ୟ ଆମକୁ ସେଇଠି ଦବ ମା, ଆମ ପାଇଁ ସେଇଠି ଥୁଆ ହେଇଛି। ଯାହା ଖାଇଥିବା ପେଟକୁ, ଯାହା ଦେଇଥିବା ଯାହା ରଖିଥିବା ତେଣୁକରି ଆମେ ତ ଏମିତି ଦେଇପାରିବାନି ମା।
ବାଟକୁ, ଖଣ୍ଟକୁ।
ରାନ୍ଧିବା ପୂର୍ବରୁ ଯୋଉ ମୁଠାଟି ଚାଉଳ ମା, ମୁଠି ଚାଉଳ ବୋଲି ତାକୁ କହୁଛନ୍ତି, ମୁଠି ଭିକ୍ଷା ଘରକୁ ଯଦି ଦେଇଦେଲ, ଯେତେ ପ୍ରକାର ଅମଙ୍ଗଳ ଥିଲେ ମଧ୍ୟ ଘରର ମଙ୍ଗଳ ହେଇଯିବ। ଏଇଟା ନିରାଟ ସତ୍ୟ। ଆଜି ନହେଲେ ମୋତେ କାଲିକି ଆଉଥରେ ପୁଣି କହିବ, ଆସିବ ସେ ନାଚ ମାଷ୍ଟର ଆସିଥିଲେ କହିଲେ ଏଇଟା ସତ କି ମିଛ ବୋଲିକିରି। ମା ଘରକୁ ଶନି ଦଶା ପଡ଼ିଥିବ, ଅଶୁଭ ଗ୍ରହ ପଡ଼ିଥିବ, ଘରର କିଛି ନା କିଛି ଅମଙ୍ଗଳ ହେଇଥିବ, ଯଦି ଏତିକି କର ମା ଦେଖିବ ଘରର ସବୁ ଯାକ ରିଷ୍ଟ ଖଣ୍ଡନ ହେଇଯିବ। ଆଜି ନହେଲେ କାଲିକି ମନେ ପକେଇବ ସେ ମାଷ୍ଟରଟା ଆସିଥିଲେ କହିଥିଲେ ଯେ ଏତିକି କାମ କଲି ମୋର କଣ ଲାଭ ହେଲା। ଜାଣିଛ ମା, ସଂସାରରେ କିଛି ନାହିଁ ମା, ଦିନେ ଆଖି ବୁଜିଦେବା ସଂସାର ଛାଡ଼ିକିରି ପଳେଇବାକୁ ପଡ଼ିବ। କିନ୍ତୁ ଯାହା ଦେବୁ ହସ୍ତ ଟେକିରେ କୁମର, ଯାହା ଦେବୁ ହସ୍ତ
ତୋଳି,
ଦକ୍ଷିଣ ହସ୍ତରେ ଯୋ ଧର୍ମ କରିବୁ ସେ ହେବ ପଥ
ଶଙ୍ଖାଳି। ଦକ୍ଷିଣ
ରାଣୀ ମୁକୁତା ଦି ପୁଅ ଗୋବିନ୍ଦକୁ କହିଥିଲେ, ବାପରେ, ଏ ଯୋଉ ରାଜମହଲ ଦେଖୁଛୁ, ଏ 99 ରାଣୀ ଭାବୁଛୁ ମୋର, ଏ ରାଜମହଲ ମୋର।
ଆଚ୍ଛା, ହଁ,
ଆରେ ତୁ ମଲା ସମୟରେ ଏ ରାଜମହଲ ତୋ ସାଥିରେ ଯିବନି କି 99 ରାଣୀ ମଧ୍ୟ ତୋ ସାଥିରେ ଯିବେ
ନାହିଁ।
ମଲା ପରେ ସାଥିରେ ଯିବ କଣ ନା, ଯାହା ଦେବ ହସ୍ତ ଟେକିରେ କୁମର, ଯାହା ଦେବ ହସ୍ତ ତୋଳି, ଦକ୍ଷିଣ ହସ୍ତରେ ଯୋଉ ଧର୍ମ କରିବୁ ସେ ହେବ ପଥ ହାତ ଟେକିରେ କାହାକୁ ଯୋଉ ଦାନ ଧର୍ମ ଟିକେ କରିଥିବା ଦକ୍ଷିଣ ହସ୍ତରେ, ଆମେ ଯଦି ଭିକ ମାଗିଲା ବୋଲି ମଧ୍ୟ କାହାକୁ ଯଦି ହାତରେ ଦେଇଦେଲେ ମଧ୍ୟ ଦେବାର କିଛି ମୂଲ୍ୟ ବାମ ହସ୍ତରେ ଡେବିରି ହାତରେ କେବେ କାହାକୁ ଦେବାକୁ ହବନି, ଦେଲେ ମଧ୍ୟ ପାପ ସେଇଟା।
ସଂଖାଳି। ନାହିଁ।
ଏଣୁ ଦକ୍ଷିଣ ହସ୍ତରେ ଯୋଉ ଧର୍ମ କରିବୁ, ଯଦି ଦେବା କାହାକୁ ଏ ହାତ ଟେକି ଦେଇଥିବା, ସେଇଟା ଆମକୁ ପଥ ସଂଖାଳି ବୋଲେ ମଲା ପରେ ସେ ପୁଣ୍ୟଟା ଆମକୁ ମିଳିବ। ଏଣୁ ଧର୍ମ ଚାରି ଯୁଗରେ ସତ୍ୟ ଅଛି। ପକାଇ ଆସିବେ ମଶାଣି ଭୂଇଁରେ, ଦୁଆରେ ଦେବେ ଗୋବର, ମଲା ଗଲା ବୋଲି ଦି ଦିନ କାନ୍ଦିବେ, କେହି ନ ଯିବେ
ସଙ୍ଗର।
କିଏ କାହାର ହେ ବାବୁ? ମୋ ଭାଇ, ମୋ ବନ୍ଧୁ, ମୋ କୁଟୁମ୍ବ ବୋଲି ଆମେ ସମସ୍ତେ ଭିଡ଼ିକି ରହୁଛୁ, କିଏ ନାହିଁ ବାବୁ। ଆରେ ଭାଇ ବୋଲ, ବନ୍ଧୁ ବୋଲ, ସମ୍ପତ୍ତିର ସାଥିରେ ଯିବ ଯିବା ବେଳେ ଗୋବିନ୍ଦ ସାରଥିରେ।
କାହିଁକି ଆସିଛୁ ମନା କିସ ଦେବା ପାଇଁ ରେ, ଆସିଛୁ ଲଙ୍ଗଳା ହୋଇ ଯିବୁ ଶୂନ୍ୟ ହୋଇ ରେ।
ଭାଇ ବୋଲ, ବନ୍ଧୁ ବୋଲ, ସମ୍ପତ୍ତିର ସାଥିରେ ଯିବ ଯିବା ବେଳେ ଏକା ଗୋବିନ୍ଦ ସାରଥିରେ।
ଆଚ୍ଛା।
ଆପଣଙ୍କର 5 ଭାଇ 10 ଭାଇ ହେଇଛନ୍ତି ଆଜ୍ଞା, ମଲା ସମୟରେ କୋଉ ଭାଇ ଯିବ କି ସାଥିରେ ଆଜ୍ଞା? ନା ନାହିଁ। ମୋର ଧନ ମୋର ସ୍ତ୍ରୀ, ଧନାନି ଭୂମୌ ପଶୁବତ୍ସ ଗୋଷ୍ଠେ ନାରୀ ଗୃହଦ୍ୱାରେ ସଖା ଶମଶାନେ ଦେହେ ଚିତାଗ୍ନି ପରଲୋକ ମାର୍ଗେ ଧର୍ମାନୁଗଚ୍ଛତି।
ଆଚ୍ଛା। ଦୂତ।
500 ଭଣ ଜମି ଅର୍ଜିଛି ବୋଲି ଛାତି ଫୁଲେଇକିରି କହୁଛ, ମଲାଳୁ ଏ ଜମି ସାଥିରେ ଯିବ ଆଜ୍ଞା? ଟିକେ ଶୁଣନ୍ତୁ, ବଢିଆ କଥାଟା ଟିକେ ଶୁଣନ୍ତୁ। ମଲାଳୁ ଜମି ସାଥିରେ ଯିବ କି?
ନା।
ନାହିଁ। ମୋର ସ୍ତ୍ରୀ ମୋର ପୁଅ, ମଲାଳୁ ସ୍ତ୍ରୀ ସାଥିରେ ଯାଉଛି?
କିଏ ଯିବେନି?
ହାଣ୍ଡି ଚଢୁ ଦେଲା ପର୍ଯ୍ୟନ୍ତ ଯିବ।
ଦୂତ।
ମୋର ପୁଅ ମୁଖାଗିନି ଦେଲା ପର୍ଯ୍ୟନ୍ତ ପୁଅଟା ଯିବ।
ଆଚ୍ଛା।
ସାଙ୍ଗସାଥି ଭାଇ ବନ୍ଧୁ କୁଟୁମ୍ବ ରହିରେ ନଦିଲା ପର୍ଯ୍ୟନ୍ତ ଯିବେ। ଦେହଟା ମଧ୍ୟ ଚିତାଗ୍ନି ରହିଯିବ। ଧର୍ମାନୁଗଚ୍ଛତି। ଯୋଉ ହାତ ଟେକିରି ଦାନ ଧର୍ମ କରିଥିବ, ଏ ଧର୍ମଟା କେବଳ ସାଥିରେ ଯିବ ଆଜ୍ଞା। ଏ ଧନ ସମ୍ପତ୍ତି ଆଖି ଆଗରେ ଯାହା ଦେଖୁଛେ, ଏଇଠି ଜଞ୍ଚ ସବୁ ଏଇଠି ଆଗେ ରହିଯିବ।
ଦୂତ, କଣ କହିଲୁ? ମଲା ହାତରୁ କେହି ଯିବେନି?
କିଏ ଯିବ?
କିଏ ନ ଯାଉ ଦୂତ? ମୁଁ ମଲା ପରେ ମୋ ମାଇ ପଡି ଯିବ ନା କାନ୍ଦିକିରି? ମୋ ସ୍ତ୍ରୀ ଯିବ।
ତମ ସ୍ତ୍ରୀ ତମ ପାଇଁ କାନ୍ଦିବ?
ଆଉ କାହା ପାଇଁ?
ସିଏ ଯୋଉ ଥ ଯୋଉ ବାଡେଇ ପିଟିକିରି କାନ୍ଦୁଛି, ସିଏ ତମ ପାଇଁ କାନ୍ଦୁଛି?
ଆଉ କାହା ପାଇଁ କାନ୍ଦୁଛି?
ତମେ ମରିଗଲ ବୋଲି କାନ୍ଦୁଛି?
ଆଉ?
ନାଇଁ ହେ ବାବୁ।
ଆଉ କଣ?
ସିଏ ତମ ପାଇଁ କାନ୍ଦୁନି।
ଆଉ କାହା ପାଇଁ କାନ୍ଦୁଛି?
ତା ପାଇଁ ସିଏ କାନ୍ଦୁଛି।
ତା ପାଇଁ କାନ୍ଦୁଛି?
ନାଇଁ, ସେ ତମ ପାଇଁ କାନ୍ଦୁଛି।
କଣ ହେଲା?
ତମ ପାଇଁ କାହିଁ ସେ କାନ୍ଦିବ ହେ?
ଆଉ?
ଅର୍ଜିକିରି ଆଣୁଥିଲ, ଅର୍ଜିକିରି ଆଣୁଥିଲ, ଛାଡି ଦେଇକିରି ପଳେଇଲ। ଏବେ ପିଲା କୁଟୁମ୍ବ ଧରି କେମିତି ଚଳିବେ? ଅନାଥ ହେଇଗଲେ। ସେ ତା ସ୍ୱାର୍ଥ ପାଇଁ ସେ କାନ୍ଦୁଛି ନା ତମ ପାଇଁ କାହିଁ ସେ କାନ୍ଦିବ?
ମୋ ପାଇଁ କାନ୍ଦୁନି।
ତମେ ଯୋଉ ପଇସା ରୋଜଗାର କରି ଆଣୁନଥିଲ, ତମ ପଇସା ପାଇଁ ସେ କାନ୍ଦୁଛି, ସେ ତମ ପାଇଁ କାନ୍ଦୁଛି।
ପଇସା, ପଇସା। ବୋଲେ ମୋ ପଇସାକୁ ସେ ଭଲ ପାଉଛି।
ଆରେ ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ, ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ, ଘଟ ଛୁଟିଲେ
ତୋତେ
ବୋଲିବେ
ଭୂତରେ ପାଗଲା ମନ।
ଘଟ ଛୁଟିଲେ ତତେ ବୋଲିବେ
ଭୂତ। ଭୂତ ତା ବୋଲି କଣ ମୁଁ ଭୂତ?
ଏ ବାବୁ, ଜିଇଁଥିଲେ ଯାକ ବଞ୍ଚିଥିବା ପର୍ଯ୍ୟନ୍ତ ସ୍ତ୍ରୀ କହୁଛି ଏଇଟା ମୋର ସ୍ୱାମୀ। ନା କଣ ବାବୁ? ଛାତି ଉପରେ ହାତ ରଖି ସମସ୍ତେ କୁହନ୍ତୁ ଆଜ୍ଞା, ସତ କି ମିଛ କଥାଟା କୁହନ୍ତୁ ଆଜ୍ଞା। ଟିକେ ଶୁଣ ସମସ୍ତେ, ଏଇଟା ପରିହାସ କଥା ନୁହଁ, ସମାଜ କଥା, ଶିଖିବା କଥା, ବାସ୍ତବ କଥା କହୁଛି, ଟିକେ ଶୁଣନ୍ତୁ ସମସ୍ତେ। ଯେତେବେଳେ ପର୍ଯ୍ୟନ୍ତ ବଞ୍ଚିଥିବା ପର୍ଯ୍ୟନ୍ତ ସ୍ତ୍ରୀ କହୁଛି ଏଇଟା ମୋର ସ୍ୱାମୀ, ପୁଅ କହୁଛି ଏଇଟା ମୋର ବାପା ବୋଲି କହୁଛି।
ହଁ ହଁ
ମଲା ପରେ ସ୍ତ୍ରୀ କହିବ କି ମୋ ସ୍ୱାମୀ ବୋଲିକିରି? ନା ପୁଅ କହିବ ବାପା ବୋଲି? ମଲା ପରେ କଣଟା କହିବେ? ଏଇଟା ଗୋଟେ ଭୂତୁଟା ବୋଲିକିରି କହିବେ। ଯଦି ମରିବାର 2-4 ଦିନ କି ଘରେ ମୂଷା ଟୁକେଇ ଖୁଡ ଖାଡ ହେଲେ ମଧ୍ୟ କହିବେ, ଦେଖୁନ ହେଡି କୋଷ୍ଟିଆର ପିଲା, କୋଷ୍ଟିଆ ମଲା କି ଗଲା ଯେ ଗୁଅ ଖାଇବାକୁ ଆଇଛି, କାରଣ ଆଲୋ ଛାତି କଣ୍ଡା ଦ୍ୱାର ବନ୍ଧରେ ବାଡେଇବା। କିଏ କାହାର ବାବୁ? ଜିଇଁଥିଲେ ଯାକ ମୋର ମୋର, ଆଖି ବୁଜିଦେଲେ
କେହି ନୁହେଁ କାହାର।
ତମେ ଭାବୁଛ ମୋ ସ୍ତ୍ରୀଟା ମତେ ଭଲ ପାଉଛି, ତମକୁ ଭଲ ପାଉନି।
ଆଉ ଆଉ କାହାକୁ?
ତମ ପଇସାକୁ।
ମୋ ପଇସାକୁ ଭଲ ପାଉଛି?
ସତ କି ମିଛ ତମେ କହିପାରିବ?
କଣ?
ଯଦି ମାସକୁ ମାସ ଗୋଟେ ସ୍ୱାମୀ ଯଦି ବିଦେଶ ରହିକିରି ଘରକୁ ଯଦି ବିଡା ବିଡା ଟଙ୍କା ଦେଇ ଦଉଥିବ, ମାସ ପୁରିଲା ଯଦି 10,000 15,000 ଦେଇ ଦଉଥିବ, ପ୍ରତ୍ୟେକ ସ୍ତ୍ରୀ ମୋର ସ୍ୱାମୀଟା ଭଲ ବୋଲିକିରି କହିବେ।
ଆଚ୍ଛା ଆଚ୍ଛା,
ଛାତି ଫୁଲେଇକି ଦାଣ୍ଡରେ କହିବେ, ହେଟି ଆମର ତା ନନାର ହଳିଆ ନକୁଟି ମାତ୍ର ଗାଁରେ କିଏ ନାହିଁ।
କଣ?
ହେଟି ଆର ମାସରେ 10,000 ପଠେଇଥିଲା, ଏ ମାସରେ ଆଉ 10,000।